ଆଜି ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଯେଉଁ ମହାମିଳନ ଦେଖିବାକୁ ମିଳୁଛି, ତାର ପଦିଏ କଥା ହେଲା ଆଜ୍ଞା, ଶିରିଡ଼ି ସାଇଙ୍କର ଅହଙ୍କାର ଶୂନ୍ୟ ହୋଇ ଯେଉଁ ଜନ ମୋ ପାଖକୁ ଆସିଯାଏ, ଧରି ସଦଜ୍ଞାନ ଖୋଲିତା ନୟନ ଏ ସଂସାର ଉଦ୍ଧାରିଣୀ। ଆଜି ସେଇ ଶିରିଡ଼ି ସାଇଙ୍କ କୃପାରୁ ଆମର ଯିଏ ଅଛନ୍ତି, ଯୋଉଟା ପ୍ରଫୁଲ୍ଲ ଭାଇନା କହିଲେ, ମୋ ଜଣେ ବଡ଼ ଗୁରୁଜନ ସମ୍ମାନନୀୟ ସାମ୍ବାଦିକ, ସାଲେପୁରରେ ଯୋଉ ଅନୁଷ୍ଠାନରେ ଦେଖିବେ ସେଇ ଅହଙ୍କାର ଶୂନ୍ୟ ମଣିଷ ଦିଲୀପ ଦାସ। ଆପଣ ଯୋଉଠି ଦେଖିବେ ଚମତ୍କାର ସେଥିରେ ଆଜ୍ଞା। ରାଜଧାନୀରେ ସାଧାରଣତଃ ଲୋକମାନେ ଆଜି ଯେତେବେଳେ ରାଜଧାନୀରେ ପିଲାମାନେ, ଆପଣମାନେ ଶୁଣୁଥାନ୍ତୁ, ଆପଣମାନେ ଏବେ ଆଗକୁ ବଢ଼ିଲେଣି, ସେ ପଦିଏ ସମୟ ଭିତରେ ମୁଁ କହିବାକୁ ଚାହୁଁଛି, ଆପଣଙ୍କ ପାଖରେ ଯୋଉ ଅତିଥି ବସିଛନ୍ତି ତାଙ୍କଠାରୁ ଶୁଣନ୍ତୁ। ଏକାଧାରରେ ସେ ଜଣେ ବ୍ୟବସାୟୀ, ତା ସହିତ ସମାଜ ସଂସ୍କାରକ, ସମାଜସେବୀ। କେବେ ବି ତାଙ୍କୁ ସମାଜସେବୀ ନାଁଟା ନେଲେ ସିଏ ସେଇଟାକୁ ଗୁରୁତ୍ୱର ସହିତ ନିଅନ୍ତିନି, କହିଲେ ଏଇଟା ମୋର କର୍ତ୍ତବ୍ୟ। ଆଉ ଗୋଟିଏ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ସବୁବେଳେ ନିଆରା ଚିନ୍ତାଧାରା ସେ ଅନ୍ୟମାନଙ୍କୁ ଦେଇଥାନ୍ତି। ଆପଣ ଯେତେବେଳେ ଦେଖିଥିବେ ଯୋଉ କାମ ଥିବ। ମୁଁ ଗୋଟେ ଛୋଟିଆ କଥା କହୁଛି, ଆଜି ସାର୍ ବି ଏଇଠି ଅଛନ୍ତି। ସାର୍ଙ୍କ ବାପାଙ୍କ ଯେତେବେଳେ ଦେହାବସାନ ଘଟିଥିଲା, 11 ଦିନ ଦାୟିତ୍ୱ ଏ ଡିସ୍କସନ ଆମର ମଧ୍ୟରେ ପଡ଼ିଥିଲା। ସେଇ ଅହଙ୍କାର ଶୂନ୍ୟ ମଣିଷଙ୍କ ପାଇଁ ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ଯେତେବେଳେ ଆମେ ଆମ ଘରକୁ ଯେତେବେଳେ କୌଣସି ଅତିଥିକି ନିମନ୍ତ୍ରଣ କରୁ, ଆମେ ତାକୁ କେବେ ଆଜ୍ଞା ସମୟ ଦେଇପାରୁନା। ଆମେ ଯେମିତି ହେଲେ ସେ ବାଟ ଭାଙ୍ଗି ପଳଉ। ମୁଁ ସେଇଠି ଗୋଟେ ବ୍ୟତିକ୍ରମ ଦେଖିଥିଲି, ସେଇ ଅହଙ୍କାର ଶୂନ୍ୟ ମଣିଷ ଯିଏ ଆଜି ଆଗଧାଡ଼ିର ମଣିଷ ହେଇକି ଅହଙ୍କାରକୁ ଚାପିକିରି ରଖିଛନ୍ତି। ସେ ନିଜେ ଆସି ପଚାରିଥିଲେ, "ସନ୍ତୋଷ, ତୁ ଖାଇଲୁଣି? ତୁ ଯା ଭିତରକୁ।" ଭିଡ଼ ଭିତରେ ଏଡ଼େ ଏଡ଼େ ବ୍ୟୁରୋକ୍ରାଟକୁ ନିମନ୍ତ୍ରଣ ଥାଏ, ସାଧାରଣ ଲୋକ ସେ ଗୋଟିଏ ଜାଗାରେ ଯାଉଥାନ୍ତି, କିନ୍ତୁ ସେ ଭିଡ଼ ଭିତରୁ ସେ ଆଇଡେଣ୍ଟିଫାଇ କରୁଛନ୍ତି। ପିଲାମାନେ, ଏଇ ଗୋଟିଏ କଥା ଆପଣମାନେ ଶିଖନ୍ତୁ। ଯୋଉ ଦିଲୁ ଭାଇନା ଏଠି ବସୁଛନ୍ତି, ଏଇଟା ଶିଖିବେ ତାଙ୍କଠୁ, କାରଣ ମଣିଷ ଆଗକୁ ଆଖି ଦୃଶ୍ୟ ଭାବରେ ଯାଏ। କିନ୍ତୁ ତମେମାନଙ୍କୁ ଗୋଟିଏ ଛୋଟିଆ କଥା କହିବି ଲାଷ୍ଟ ଥରକ ପାଇଁ ଯେ ଅବଦୁଲ କାଲାମଙ୍କ ବିଷୟରେ ଆଜି ତମମାନଙ୍କ ଷ୍ଟ୍ରଙ୍ଗ ଡିଟରମିନେସନ, ସେଲ୍ଫଲେସ୍ ଡେଭୋସନ ମଣିଷକୁ ଉନ୍ନତିରେ ସବୁବେଳେ ସହାୟକ ହୁଏ। ଡକ୍ଟର ଏପିଜେ ଅବଦୁଲ କାଲାମଙ୍କର ସାର୍ ଥାନ୍ତି ମୁଥୁର ସାର୍। ତାଙ୍କ ବାପା ଯେତେବେଳେ ଗଲେ, ସେତେବେଳେ ପହଞ୍ଚିଲେ, ସାର୍ଙ୍କୁ ପଚାରିଲେ ଯେ ମୋ ପିଲା କେମିତି ପାଠ ପଢୁଛି? ସାର୍ ବହୁତ ଖୁସି ହେଲେ, ଯେହେତୁ ସେ ମାନେ ପିଲା ତାଙ୍କର କ୍ଲାସରେ ଭଲ ନମ୍ବର ରଖୁଛି, ଭଲ ପାଠ ପଢୁଛି। ସାଧାରଣତଃ ଅଭିଭାବକ ଆସିଲେ, ସ୍କୁଲର ଶିକ୍ଷକମାନେ କହିଲେ ଭାରି ଖୁସି ହେଇଯାଆନ୍ତି ଅଭିଭାବକମାନେ। ଯେତେବେଳେ ମୁଥୁର ସାର୍ଙ୍କୁ ପଚାରି ତାଙ୍କ ବାପାଙ୍କୁ କହିଛନ୍ତି ଯେ ତମ ପିଲା ଭଲ ପଢୁଛି, ତାଙ୍କ ବାପା କହିଲେ, "ଆଜ୍ଞା, ମୋ ପୁଅକୁ ବହୁତ ବାଡ଼ାଅ।" ପିଲାମାନେ ଟିକେ ସାର୍ ମାନେ ଶୁଣୁଥିବେ, ଦିଲୀପ ଶୁଣୁଥିବେ, ମୋ ପୁଅକୁ ଭଲ କରି ବାଡ଼ାଅ। ବାପା ଏଇ ବାଡ଼େଇବା କଥା କହିଲେ, ସାର୍ ଆଶ୍ଚର୍ଯ୍ୟ ହେଲେ, ଆରେ ପିଲା ତ ଭଲ ପାଠ ପଢୁଛି, ଏ ପିଲାକୁ ମୁଁ ବାଡ଼େଇବି କଣ? ତେଣୁ ଯେତେବେଳେ ବାଡ଼େଇବା କଥା ଉଠିଛି, ସେଇଠି ତାଙ୍କ ବାପା କହିଛନ୍ତି, "ଆଜ୍ଞା, ମୁଁ କୌଣସି ଡାକ୍ତର, ଇଞ୍ଜିନିୟର, ଆର୍ମି ଅଫିସର, ମୋ ପୁଅକୁ ବଡ଼ ଅଫିସର ଭାବରେ ଚାହୁଁନି। ଆଜ୍ଞା, ମୋ ପୁଅକୁ ଏମିତି ବାଡ଼ାନ୍ତୁ, ସେ ଗୋଟେ ମଣିଷ ଭଳିଆ ମଣିଷଟିଏ ହଉ।" ଆଜ୍ଞା, ଆପଣମାନେ ଚିନ୍ତା କରୁଥିବେ, ଆଜିର ସମୟରେ ଅବଦୁଲ କାଲାମଙ୍କ ସାଙ୍ଗ କି ତାଙ୍କ ବାପା କି ତାଙ୍କ ବାପାଙ୍କୁ ହୁଏତ କେହି ମନେ ରଖିନି। ତା ବାପାର ସେଇ ବ୍ୟତିକ୍ରମ ଚିନ୍ତାଧାରା, ତାଙ୍କ ଅଭିଭାବକର ସେଇ ବ୍ୟତିକ୍ରମ ଚିନ୍ତାଧାରା, ତାଙ୍କ ପୁଅକୁ।